ଆଜି ହରିନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଇଛି ଏବଂ ବହୁତ ଖୁସିର କଥା, ପିଲାମାନେ ବହୁତ ଖୁସି ଅଛନ୍ତି ଏହି ଉତ୍ସବକୁ ନେଇକି ଏବଂ ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି, ଭଲ ଭାବରେ ଅର୍ଗାନାଇଜ୍ ବି କରିଛନ୍ତି ଏହି ଆଜିକାର ଉତ୍ସବକୁ। ତ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ହେଡ଼ମିଷ୍ଟ୍ରେସ୍ ମ୍ୟାଡ଼ାମ୍, ସମସ୍ତ ଟିଚର୍ସମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ଆଜି ମୋତେ ଏଠି ଇନଭାଇଟ୍ କଲେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଅନ୍ୟାନ୍ୟ ଅତିଥିମାନେ ବି ଏଥିରେ ଯୋଗ ଦେଇଛନ୍ତି। ପିଲାମାନେ ବହୁତ ଭଲ ଭାବରେ ନାଚିଲେ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା ତାକୁ ଶୋ କଲେ ଏବଂ ତାଙ୍କୁ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆହେଲା। ତ ବହୁତ ଖୁସି ଅଛନ୍ତି କୁନି କୁନି ପିଲାମାନେ, ଆଜି ବହୁତ ଖୁସି ଅଛନ୍ତି। ପାଠ ପଢ଼ା ତ ପ୍ରତ୍ୟେକ ଦିନ ହେଉଛି, କିନ୍ତୁ କିଛି ଟାଇମ୍ ବାହାର କରିକି ଏଭଳି ଯଦି ଫଙ୍କସନ୍ ହୁଏ ତ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଆସେ, ସେମାନେ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ମଧ୍ୟ ଶୋ କରିପାରିବେ। ତ ଆଶା କରୁଛି ଯେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସେଲିବ୍ରେସନ୍ ହେଲେ ପିଲାମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ, ଆଗକୁ ବଢ଼ିବେ, ପାଠ ପଢ଼ାରେ ତାଙ୍କର ଧ୍ୟାନ ଲାଗିବ, ଭଲ ଭାବରେ ସେମାନେ ପାଠ ପଢ଼ିବେ। ଏବଂ ଏଠି କିଛି ଗାର୍ଡ଼ିଆନ୍ ମାନେ ବି ଥିଲେ, ସେମାନେ ବି ନିଜ ପିଲାଙ୍କୁ କୋଅପରେଟ୍ କରୁଥିଲେ, ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ପିଲାମାନେ ତ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ପଠାନ୍ତି, କିନ୍ତୁ ଟିଚର୍ସ ମାନେ ବି ଏଇଠି ତାଙ୍କୁ ଭଲ ଭାବରେ କୋଅପରେଟ୍ କରୁଛନ୍ତି। ନିଜ ପିଲା ଭାବିକି ସେମାନେ ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଗୁଡ୍ ମ୍ୟାନର୍ସ ଶିଖାଉଛନ୍ତି, କେମିତି ସେମାନେ ଭଲ ଭାବରେ ପାଠ ପଢ଼ିକି ଭଲ ମଣିଷ ହେବେ। ତ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ ତ ତାଙ୍କୁ ଆମେ ଯେଉଁ ୱେରେ ନେଇକି ଯିବା, ସେମାନେ ସେଇ ରାସ୍ତାରେ ଯିବେ। ତ ଏଥିରେ ଗାର୍ଡ଼ିଆନ୍ ଏବଂ ଟିଚର୍ମାନଙ୍କର ବହୁତ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ମାନେ ବହୁତ ପରିଶ୍ରମ କରୁଛନ୍ତି, ପୁରା ଫୋକସ୍ ରହିଛି ଯେ ପିଲାମାନେ କେମିତି ଭଲ ଭାବରେ ପାଠ ପଢ଼ିବେ। ତା ସହିତ ଏକ୍ସଟ୍ରା ଯେଉଁ ଆକ୍ଟିଭିଟି ବି ସେମାନେ କରୁଛନ୍ତି ସ୍ପୋର୍ଟସ୍ ମାଧ୍ୟମରେ ଏବଂ ସ୍କୁଲରେ ବି ସେମାନେ ଭଲ ମ୍ୟାନେଜମେଣ୍ଟ କରୁଛନ୍ତି ସବୁ ପ୍ରକାରକୁ ନେଇକି। ତ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି ପ୍ରକାର ପିଲାମାନଙ୍କୁ ଯଦି ଗାଇଡ଼େନ୍ସ ମିଳେ ତ ନିଶ୍ଚିନ୍ତ ଭାବରେ ସେମାନେ ଆଗକୁ ବହୁତ ଭଲ ମଣିଷ ହେବେ ଏବଂ ଭଲ ପାଠ ପଢ଼ିକି ବାହାରିବେ।
ମୁଁ ମାନସୀ ପ୍ରତିମା ଜେନା, ହରିନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସ୍କୁଲରେ ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ?
ଆଜି ତ ବାର୍ଷିକ ଉତ୍ସବ ହେଉଛି ଏଇ ହରିନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବହୁତ ଖୁସି ସମସ୍ତେ ଅଛନ୍ତି ପିଲାମାନେ। ଯାହା ହଉ ଯେ ଏଇ ଉତ୍ସବ ପାଇଁ ଆମର SMC chairperson, ସଭ୍ୟ ସଭ୍ୟା ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ସୁନ୍ଦର ଭାବରେ ସବୁ କାମ ହେଇଛି ଏବଂ ଆମର ମୁଖ୍ୟ ଅତିଥି ଭାବରେ ଏଇ ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ମ୍ୟାଡ଼ାମ୍ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ। ସମସ୍ତେ ଆମ ଅନୁରୋଧ ରକ୍ଷା କରି ଏଠାରେ ଆସିକି ପହଞ୍ଚିଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। କୁନି କୁନି ପିଲାମାନଙ୍କର ବାପା ମାଆଙ୍କୁ ତ ଏଇ ବାର୍ତ୍ତା ଦେବୁ ଯେ ସେମାନେ ତ ବହୁତ କୋଅପରେଟ୍ କରନ୍ତି ଆମକୁ ପ୍ରତ୍ୟେକ କ୍ଷେତ୍ରରେ। ଆଜି ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଆଉ କୁନି କୁନି ପିଲାମାନେ ଆପଣ ତ ଦେଖିଥିବେ, ସେମାନଙ୍କୁ ଡକା ହେବା ପୂର୍ବରୁ ସେମାନେ ନାଚିବାକୁ ଚାଲି ଆସିଲେଣି। ତ ସେମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ କିଏ କ'ଣ ବକ୍ତୃତା ଦଉ ନ ଦଉ ସେମାନଙ୍କର କିଛି ମତଲବ ନାହିଁ, ସେମାନେ କେମିତି ପ୍ରାଇଜ୍ ନେବେ, ନାଚ ଗୀତ କରିବେ, ସେଇଥିରେ ସେମାନେ ପୁରା ଖୁସି ଅଛନ୍ତି। ବହୁତ ସଜାସଜି ହେଇକି ଆସିଛନ୍ତି, ଖୁସି ଅଛନ୍ତି। ଆଉ ବାପା ମା' ମାନେ ମଧ୍ୟ ସେମାନଙ୍କୁ ଯେଉଁ ପ୍ରକାର ଆମେ ନାଚ ଗୀତରେ ଭାଗ ନେବେ ସେମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେମାନଙ୍କୁ ସେଇ ପ୍ରକାର ଗେଟଅପ୍ରେ ସେମାନେ ପଠେଇଛନ୍ତି। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ, ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ତ ପିଲାମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଏଠାରେ କରାଯାଇଛି। ଆମନ୍ତ୍ରିତ ଅତିଥି ପିଲାମାନଙ୍କ ପାଇଁ ଭୋଜନର ମଧ୍ୟ ବ୍ୟବସ୍ଥା ହେଇଛି। ତ ସମସ୍ତେ ଖୁସି ଅଛନ୍ତି। ସବୁବେଳେ ବର୍ଷ ସାରା ତ ପାଠପଢ଼ା ହେଉଛି, ଏମିତି କାର୍ଯ୍ୟକ୍ରମ ତ ଥରେ ହେଉଛି। ତ ପିଲାମାନେ ଭଲ ଖାଇବେ, ପ୍ରାଇଜ୍ ନେବେ, ଗୀତ ଗାଇବେ, ନାଚିବେ, ସେମାନଙ୍କ ଭିତରେ ବହୁତ ସାରା ଉତ୍ସାହ, ବହୁତ ଖୁସି ଅଛନ୍ତି। ଯାହା ହଉ ଏଇସବୁ କାର୍ଯ୍ୟକ୍ରମ ପାଇଁ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀମାନେ, SMCର ସଭାପତି ମୋର କୁନି ଭାଇ, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ। ଏଇ ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ମୋର ବହୁତ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଆଜିକାର ସଫଳତା ବିଷୟରେ। ତା ସହିତ ମୋର ଆମନ୍ତ୍ରିତ ଅତିଥିମାନେ ଏଠାରେ ସମସ୍ତେ ମୋର ଆମନ୍ତ୍ରଣ ରକ୍ଷା କରି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଗୁଲମକି ମ୍ୟାଡ଼ାମ୍ ଯେଉଁ।
ଭଦ୍ରକ ପୌରାଧ୍ୟକ୍ଷା ସେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେତିକି କର୍ତ୍ତବ୍ୟ ସେ କରିଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ କିଛି ପୁରସ୍କାର ମଧ୍ୟ ଦେଇଛନ୍ତି। ଆଉ ଆମର ଯେତିକି ଆବଶ୍ୟକତା ଥିଲା, ଇଏ ବିଦ୍ୟାଳୟର ବହୁତ ଅସୁବିଧା, କ'ଣ କହିବି ଆଜ୍ଞା, ଏ ତ ସରକାରୀ ସ୍କୁଲ, କିନ୍ତୁ ବହୁତ ଅସୁବିଧା ଏ ବିଦ୍ୟାଳୟରେ ଅଛି। ତ 280 ପିଲା, 300ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ନ୍ତି, କିନ୍ତୁ ଭଙ୍ଗା ଘର, 2ଟା 3ଟା ଭଙ୍ଗା ଘର, ଯେଉଁଟା ମିନିମମ୍ ରିକ୍ୱାରମେଣ୍ଟ ଯେ ପିଲାମାନଙ୍କର ମୌଳିକ ଅଧିକାର, 8ଟା ଶ୍ରେଣୀରେ 8ଟା ଶ୍ରେଣୀଗୃହ ରହିବା କଥା, କିନ୍ତୁ ଦୁଃଖର କଥା ଆଜ୍ଞା, ମାତ୍ର 4ଟି ଶ୍ରେଣୀଗୃହ ରହିଛି। ଆମେ ପିଲାମାନେ ବହୁତ ଦୁଃଖରେ ପାଠ ପଢ଼ନ୍ତି। ମୁଁ ତ ପ୍ରଧାନ ଶିକ୍ଷୟିତ୍ରୀ ଖାଲି ନୁହେଁ, ମୁଁ ସେମାନଙ୍କର ମା', ସେମାନଙ୍କ ଦୁଃଖ ମୁଁ ଦେଖିପାରେନି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ ଆମେ ନାଚାର, ଆମର କୌଣସି ଇଏ ନାହିଁ ଯେ ଆମେ କେଉଁ ବିଲ୍ଡିଂଟେ କରିଦେବୁ, ତାଙ୍କୁ ମୌଳିକ ସୁବିଧା ସୁଯୋଗ ଦେବୁ। କିନ୍ତୁ ଆମେ ସବୁ ପୂର୍ବତନ ଯେ MLA ଥିଲେ ତାଙ୍କୁ ଜଣେଇଛୁ, BO, DO, collector ସମସ୍ତଙ୍କୁ ଜଣେଇଛୁ ଯେ ତଥାପି ବି ଏବେ ବି ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ହେଇପାରେ ନାହିଁ, ସବୁ ରିକ୍ୱାରମେଣ୍ଟ ରହିଛି। ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଛନ୍ତି, ବାରଣ୍ଡାରେ ପିଲାମାନେ ବସୁଛନ୍ତି। ଅଫିସ୍ ଗୃହ ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ବଡ଼ ଅଫିସ୍ ଗୃହ, କିନ୍ତୁ ଆମେ ତାକୁ ପାର୍ଟିସନ୍ କରିଛୁ। ଗୋଟେ ଅଫିସ୍ ଗୃହର ଫାଳରେ ପିଲାମାନେ ମଧ୍ୟ ବସୁଛନ୍ତି। ବାରଣ୍ଡାରେ ଫ୍ୟାନ୍ ବି ଆମେ ଲଗେଇ ପାରୁନୁ, ଯେହେତୁ ଚୋରିର ଭୟ ଅଛି। ତେଣୁ ପିଲାମାନେ ଖରାରେ ଗରମରେ ବି ବସୁଛନ୍ତି, ବର୍ଷା ଦିନେ ବର୍ଷା ଛାଟୁଛି, ସେଇଥିରେ ଦରି ଅଖା ପକେଇକି ସେମାନେ ବି ବସୁଛନ୍ତି। ଆଉ ବହୁତ ଅସୁବିଧା, ଟଏଲେଟ୍ରେ ବି ଅସୁବିଧା ଅଛି, ଭାଙ୍ଗି ଭାଙ୍ଗି ଗଲାଣି, ସେସବୁ ସୁବିଧା ହେଇନି। ଆପଣଙ୍କ ଜରିଆରେ ଯଦି କେହି କର୍ତ୍ତୃପକ୍ଷ ଜାଣନ୍ତି ତ ନିଶ୍ଚିତ ଭାବରେ ଜାଣିବେ ଆମର ଦୁଃଖ। ଆମେ ସମସ୍ତଙ୍କୁ ଜଣେଇଛୁ। ତ ଏଇ ମସିହାରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ଦୁଃଖ ଆମର ଅଭିଭାବକ ବୁଝିବେ, ଆମର କର୍ତ୍ତୃପକ୍ଷ ବୁଝିବେ, ଆମର ବିଧାନସଭାର ପ୍ରତିନିଧି ଏବଂ ଲୋକସଭାର ପ୍ରତିନିଧି ସମସ୍ତଙ୍କର ଲୋକଲୋଚନକୁ ଆମେ ଆଣିଛୁ ଏସବୁ ଅସୁବିଧା। କଲେକ୍ଟର, ଡେପୁଟି କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। ଏବଂ ବଡ଼ ସୁଖର କଥା ଯେ ଖୁସିର କଥା, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଚଳିତ ବର୍ଷ ବହୁତ କିଛିର ସମସ୍ୟାର ସମାଧାନ ହେବ, ବିଲ୍ଡିଂ ଗ୍ରାଣ୍ଟ ଦେବେ। ଆଉ ଆଜିର ଯେଉଁ ଅତିଥି ଭାବରେ ଆସିଥିଲେ ଗୁଣମତୀ ମ୍ୟାଡ଼ାମ୍, ଭଦ୍ରକ ପୌରାଧ୍ୟକ୍ଷା, ସେ ମଧ୍ୟ କହିଯାଇଛନ୍ତି ଟଏଲେଟ୍ ସମାଧାନ କରିବା ପାଇଁ, କିଛି ଫ୍ଲେଭର ପକାଇବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି।
ହରିନାରାୟଣ କ୍ଲଷ୍ଟର ହେଉଛି ସଭାପତି ଅଛି। ମୋର ବହୁତ ଦୁଃଖର କଥା, ମୁଁ ମିଡ଼ିଆ ଭାଇ ହେଉଛି ଦେଶର ଆଖି କହିଲେ ସେମାନେ ଏ ବାର୍ତ୍ତାକୁ ଆମ ଦେଶ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ସାର୍, ମୁଁ ଅନୁରୋଧ ଯେ ଆମର ଯେଉଁ ଏଇଠି ଭଙ୍ଗା ଗୃହ ଗୁଡ଼ିଏ ବହୁତ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ସେଇଟା ମୋର ବହୁତ ମାନେ ଦୁଃଖର କଥା। ଛୁଆମାନେ ଏଠି ମାନେ 8ଟା କ୍ଲାସ୍, 4ଟା ରୁମ୍, ଫେର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ଯଦି ଆମର ଅତି ଯେଉଁ ମୁଖ୍ୟ ଅତିଥି ସବୁ ଆସିଥିଲେ, ସେମାନଙ୍କୁ ଆମେ ବି ଦୃଷ୍ଟି ନଜରକୁ ଆଣିଛୁ। ସେମାନେ ଆମ ପାଇଁ ଚେଷ୍ଟା କରିବେ ଏବଂ ଗାଁର ସମସ୍ତ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆଲୁମିନି ସବୁ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ସେଟା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଚେୟାରମ୍ୟାନ୍, ଆମର ସମସ୍ତଙ୍କୁ ଅନୁରୋଧ, ଏଇ ସ୍କୁଲ ପ୍ରତି ଧ୍ୟାନ ଦେଲେ ଏଇ ସ୍କୁଲ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କର ଯଦି ଏଇଠି ଯଦି ମେରୁଦଣ୍ଡ ଭାଙ୍ଗିଯିବ, ପିଲାମାନେ ଆଗକୁ ଯାଇପାରିବେ ନାହିଁ। ଏତିକି ମୋର